ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଉଲେନ୍ ପୋଷାକର କିପରି ଯତ୍ନ ନେବେ ସେ ବିଷୟରେ 11ଟି ଟିପ୍ସ ଜାଣିବା। ତେବେ ଚାଲନ୍ତୁ। 1 ନମ୍ବର, ଉଲେନ୍ ପୋଷାକରୁ ଦାଗ ଛଡ଼ାଇବା ପାଇଁ ପ୍ରଥମେ ନଖ ଉଷୁମ ପାଣିରେ ଯେକୌଣସି ସାମ୍ପୋ ପକାଇ ଗୋଳାଇ ଦେବେ। ସେଥିରେ ଉଲ୍ ତିଆରି ପୋଷାକ ପକାଇ ବତୁରାଇ ଦେବେ ଓ କିଛି ସମୟ ପରେ ହାତରେ ହାଲକା ଘଷି ଧୋଇଦେବେ। ଏହିପରି କଲେ ଦାଗ ଛାଡ଼ିଯିବ। 2 ନମ୍ବର, ଉଲେନ୍ ପୋଷାକକୁ ସର୍ବଦା ଛାଇରେ ଶୁଖାଇବେ। 3 ନମ୍ବର, ଉଲ୍ ତିଆରି ପୋଷାକ ଯଦି ଜାକିଜୁକି ହୋଇଥାଏ, ତେବେ ଉଲେନ୍ ପୋଷାକ ଉପରେ ପତଳା ଧୋତି ବା ଲୁଗା ପକାଇ ଆଇରନ୍ କରିବେ। ଏହିପରି କରିବା ଦ୍ୱାରା ଉଲ୍ ତିଆରି ପୋଷାକ ସିଧା ହୋଇଥାଏ। 4 ନମ୍ବର, ପୁରୁଣା ସ୍ୱେଟର ଖୋଲି ନୂଆ ବୁଣିବା ସମୟରେ ତାହା ମୋଡ଼ି ହୋଇଯାଏ, ବୁଣିବା ସମୟରେ ଅସୁବିଧା ହୁଏ। ତାହାକୁ ସିଧା କରିବା ପାଇଁ ଉଲ୍‌କୁ ଗୁଳା ନ କରି ଗୋଲ କରି ଗୁଡ଼ାଇ ରଖନ୍ତୁ, ଯେମିତିକି କିଣିବା ସମୟରେ ଥାଏ। ଇଟିଲି ଛାଞ୍ଚ ହେଉ କିମ୍ବା ଷ୍ଟିମରରେ ଗୁଡ଼ା ହୋଇଥିବା ଉଲ୍‌କୁ ରଖି ବାମ୍ଫ ଦିଅନ୍ତୁ। ଏହିପରି କଲେ ବାମ୍ଫ ବାଜି ଉଲ୍ ସିଧା ହୋଇଯିବ। 5 ନମ୍ବର, ଉଲ୍ ଜିନିଷକୁ ଧୋଇ ମୋଟା ଟାୱେଲ୍ ମଝିରେ ରଖି ଗୁଡ଼ାଇ ଦିଅନ୍ତୁ। ଏହିପରି କଲେ ଟାୱେଲ୍ ସବୁ ପାଣି ଟାଣି ନେବ। ତାପରେ ରସିରେ ନ ଶୁଖାଇ ଖଟ କିମ୍ବା ଚଟାଣରେ କପଡ଼ା ପକାଇ ଶୁଖାଇ ଦିଅନ୍ତୁ। ଏହାଦ୍ୱାରା ଉଲ୍ ଜିନିଷଗୁଡ଼ିକ ଲମ୍ବି ଯିବ ନାହିଁ। 6 ନମ୍ବର, ଉଲେନ୍ ପୋଷାକ ଧୋଇବା ପୂର୍ବରୁ ଯେକୌଣସି ସାମ୍ପୋକୁ ପାଣିରେ ପକାଇ ସେଥିରେ ଫିଟିକିରି ଗୁଣ୍ଡ କରି ମିଶାନ୍ତୁ। ତାପରେ ଉଲେନ୍ ପୋଷାକକୁ ବତୁରାଇ ଧୋଇ ଦିଅନ୍ତୁ। ଏହିପରି କଲେ ରଙ୍ଗ ଛାଡ଼ିବ ନାହିଁ ଓ ଉଲେନ୍ ପୋଷାକ ଛୋଟ ହେବ ନାହିଁ। 7 ନମ୍ବର, ଉଲ୍ ପୋଷାକ ଧୋଇବା ସମୟରେ 1 ଚାମଚ ଗ୍ଲିସେରିନ୍ ପକାନ୍ତୁ। ଏହାଦ୍ୱାରା ପୋଷାକ ଗୁଡ଼ିକ ସଙ୍କୁଚିତ ହେବ ନାହିଁ। 8 ନମ୍ବର, ଉଲେନ୍ କମ୍ବଳରେ ଯଦି ଦାଗ ଲାଗିଥାଏ, ପ୍ରଥମରେ ତେଲ ଚିକିଟା ଦାଗ ଲାଗିଥିବା ସ୍ଥାନରେ ଦହି ଲଗାଇ ସଫା କରନ୍ତୁ। ତାପରେ ଡିଟରଜେଣ୍ଟରେ ଧୋଇ ଦିଅନ୍ତୁ, ଦାଗ ଛାଡ଼ିଯିବ। 9 ନମ୍ବର, ସ୍ୱେଟର ରଖିଲା ବେଳେ ଗୁଡ଼ାଇ ରଖନ୍ତୁ, ଯେମିତିକି ରୋଲର ପରିକା ହୋଇଥିବ। ଏହିପରି ଗୁଡ଼ାଇବା ଦ୍ୱାରା କମ୍ ଜାଗା ନେବ ଓ ଭାଙ୍ଗ ପଡ଼ିବ ନାହିଁ। 10 ନମ୍ବର, ଉଲ୍ ତିଆରି ପୋଷାକକୁ ଧୋଇଲା ବେଳେ 100 ଗ୍ରାମ ଲୁଣ ପାଣିରେ ପକାଇ 10-20 ମିନିଟ୍ ଯାଏ ଭିଜାଇ ରଖନ୍ତୁ। ତାପରେ ଯେକୌଣସି ସାମ୍ପୋରେ ବତୁରାଇ ଧୋଇ ଦିଅନ୍ତୁ, ପୋଷାକରୁ ରଙ୍ଗ ଛାଡ଼ିବ ନାହିଁ। 11 ନମ୍ବର, ଉଲ୍ ତିଆରି ପୋଷାକକୁ ସାଇତି ରଖିଲା ବେଳେ ପତଳା ଛୋଟ କପଡ଼ାରେ ଗନ୍ଧକର୍ପୂର ବାନ୍ଧି ରଖନ୍ତୁ। ଉଲ୍ ପୋଷାକରେ ପୋକ ହେବ ନାହିଁ କିମ୍ବା ଗନ୍ଧକର୍ପୂରର ଦାଗ ପଡ଼ିବ ନାହିଁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।